ଚାହା ବସେଇ ଦେଇଛି। ଦେଖନ୍ତୁ, ଚୁଡ଼ା ଭଜା କରିଦେଇଛି, ଚା ବସେଇ ଦେଇଛି। ଟାଇମ୍ ଆସି ହେଇଗଲାଣି 7:30 ପରେ। ପୁଅକୁ ଟିକେ ଟିଫିନ୍ କରି ଖୁଆଇ ଦେଇକି ମୁଁ ଏଠି ଚା ବସେଇଛି। ମୁଁ ଚା ପିଇ ସାରିଲା ପରେ ପୁଅକୁ ପାଠ ପଢ଼େଇବି। ଦେଖନ୍ତୁ ସାଙ୍ଗମାନେ, ଆମର ଜହ୍ନି ହେଇଛି। ଦେଖନ୍ତୁ, ଏମିତିଆ ଜହ୍ନି। ମଞ୍ଜିଟା ଆକ୍ଚୁଆଲି ମୁଁ ମଗେଇଥିଲି। ଏମିତିଆ ଜହ୍ନି ହେଇଛି। ଏମିତିଆ ଜହ୍ନି କାହାର ହେଉଥିବ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଚା ଆମର ଫୁଟୁଛି। ମୁଁ ତ ସବୁଦିନ ଅମୁଲ ଚା ହୁଏ। ଟିକେ ମୋ ସାନ ଭାଇ ଆସିଛି ପଖାଳ ଖାଇବା ପାଇଁ, ତା ପାଇଁ ଟିକେ ଆଳୁ ପିଆଜ ଭଜା କରିଦେଉଛି। ଦେଖନ୍ତୁ, ଏଇଠି ଆଳୁ ପିଆଜ କାଟିକି ରଖିଛି। ଏଠି ତେଲ ବି ପକାଇ ଦେଇଛି। ପିଆଜ ପକାଇବିନି, ଯେହେତୁ ପିଆଜ ଆଳୁ କାଟି ଦେଇଛି।
ମୋର କେଡ଼େ ନିଜର ପରି କେହି ନାହିଁ, ଓଲଟି ତାର ସରଗ ମୋର ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ। ଆ କି ମିଠା ତା ସୁନ୍ଦର କଥା ସଦା ମୋ ମନେ ଭାଳେ। ରୋଗରେ ପଡ଼ିଥିଲେ ମୁଁ ଗଢ଼ି, ଆଖିରେ ତାର ଲୁହ। ସକାଳ କଥା ଲାଗଇ ପିତା ମନରୁ ଆସେ କୋହ। ଧନ୍ୟ ତୁମେ ମାତା, ଧନ୍ୟ ତୁମେ ପିତା, ତୁମ ସମ କେହି ନାହିଁ। ଜନମ ଦେଇଛ, ଯତନେ ପାଳିଛ, ଆମେ ତା ଭୁଲିବୁ ନାହିଁ। ବିଦ୍ୟା ଆମ ମିତ, ବିଦ୍ୟା ଆମ ବଳ, ବିଦ୍ୟା ତ ସବୁରି ଧନ। ନ ବୁଝି ଏହାକୁ ଅବୁଝା ହୁଏ ଯେ, ମୂର୍ଖ ହୁଏ ସେହି ଜାଣ। କର୍ତ୍ତବ୍ୟ ପାଳନ କରିବୁ ଆମେ, ଧନ ଯଶ ଲାଭ ପାଇ। କାପୁରୁଷ ପରି ଭାଗ୍ୟକୁ ଆଦରି ଦୁଃଖ ତ ଭୋଗିବୁ ନାହିଁ। ଅନ୍ୟ ଦୁଃଖ ଦେଖି କାତର ହୋଇଲେ, ଦେଖିଲ, କାତର ହୋଇଲେ ମଣିଷରେ ହେବୁ ଗଣା, ମଣିଷରେ ହେବୁ ଗଣା, ମଣିଷରେ ହେବୁ ଗଣା।
ଖେଳୁଛି ପୁଅ, ଚିତ୍ର ଆଙ୍କୁଛି। ଏଇଠି ମୋ ଦିଦି ସାନ ପୁଅ ଆଜି ଆସିଛି ଆମ ସାନ ଭାଇ ସାଙ୍ଗରେ। ଏଇଠି ବସିକିରି କହୁଛି ମୁଁ ପାଠ ପଢ଼ିବି। ଏଇଠି ବସିଛି। ବୋଉ ମୁଢ଼ି ବିକା ଆସିଛି, ଦେଖି ଆସେ। ମୁଁ ସିଆଡ଼େ ଭାତ ବସେଇଥିଲି। ମୋ ସାନ ଭାଇ ଛତୁ ନେଇ ଆସିଛି ଏଇଠି। ଆଜି ଛତୁ ତରକାରୀ ହେବ, ଡାଲି ଛତୁ ତରକାରୀ ହେବ, ଆଉ କ'ଣ ଭଜା ଟିକେ କରିବି। ଏଇଠି ଭାତ ବସେଇ ଦେଇଛି, ଭାତ ବି ଫୁଟିଲାଣି ଆମର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, କେମିତି ବର୍ଷା ଉଠେଇ ଆସିଲାଣି। ଦେଖନ୍ତୁ, ଏବେ 9:30 ଟାଇମ୍ ହେଇଛି, କିନ୍ତୁ ଅନ୍ଧାର କରି ରଖିଛି। ଏଇଠି ଆମର ଭାତ ବସିଯାଇଛି। ଦେଖନ୍ତୁ, ଏଇ ଫୁଟିଲାଣି, ରହୁଛି ସାଙ୍ଗମାନେ। ଡାଲିଟା ଦେଖନ୍ତୁ, ଛୁଙ୍କ କରିଦେଇଛି। ତାପରେ ଏଇଠି ଛତୁ ତରକାରୀ ହେବ, ଛତୁ ବାଛି ରଖିଛି। ଏଇଠି ଆଳୁ, ଆଗ ଆଳୁଟା ଭାଜିଦେବି, ପଛରେ ଛତୁ ଭାଜିବି। ଆଳୁଟା ଭାଜିଦେବି, ପଛରେ ଛତୁ ଭାଜିବି।
ଆରେ ଛୋଟୁ, ରହ, ରହିଯା।
କୁଆଡ଼େ ଯାଉଛ ବାବା? କୁଆଡ଼େ ପଳେଇଲା ଛୋଟୁ? କୁଆଡ଼େ ପଳେଇଲା? ତ ଡାକ ଡାକ ଧନ। ମୋ ଦିଦି ସାନ ପୁଅ ଆସିଛି ତ ଦିଟା। ଏ କୁଆଡ଼େ ଯାଉଛ ବାବୁ? ଆସ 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 ଦିଟା ଆଗ। ଏ ଖରାରୁ ପଳେଇ ଆସ। ଛୋଟୁ, ଏ ଛୋଟୁ, ଆ ପଳେଇ ଆ। ଆ ମୋ ଦିଦି ସାନ ପୁଅ ସେ, ଆ ଆ ପଳେଇ ଆସ ଖରା।
ବିଲ ଯୋଉଠି ବାପା ମାଛ ଧରନ୍ତି।
ଏଇଠି ଆଳୁଟା ଭଜା ବସେଇଦେଲି, ପରେ ଛତୁ ଭାଜିବି। ଡାଲି ତ ଏଇଠି ଛୁଙ୍କ କରିଦେଇଛି। ଆଳୁଟା ଦେଖନ୍ତୁ, ପୁରା ଭାଜିଦେଲି ଭଲ କି। ଏବେ ଛତୁ ଭାଜିବି। ଆପଣଙ୍କୁ ଛତୁ ତରକାରୀ ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ। କ'ଣ ବାବା? ଛୋଟୁ, ଦୁଷ୍ଟ ହୁଅନ୍ତୁନି ବାବା। ଆମର ଏଇପଟେ ପବନ ଆସେ, ବହୁତ ଗଛ ବୁଛ ଅଛି, ପବନ ଆସେ ତ ଏଇଠି ରୋଷେଇ କରିବାକୁ ଭଲ ଲାଗେ। ଗ୍ୟାସରେ କଲେ ବହୁତ ଗରମ ଲାଗେ। ରାତିରେ ବି ଗ୍ୟାସ୍ ରୁହେ, ବହୁତ ଗରମରେ ମୁଁ କରେ। ଛତୁ ଆଳୁ ଭାଜିକି ଥୋଇ ଦେଇଛି, ଦେଖନ୍ତୁ, ଛତୁ ଆଳୁ ଭାଜି ଥୋଇ ଦେଇଛି। ଏଇଠି ମସଲା କଷୁଛି। କ'ଣ କଲା ଲୋ?
ମୁଁ ତମର ଧୋଇକିରି ତାକୁ ଆଇଲି।
ହଁ।
ଭଜା ମୁଁ ଖାଏ। ଦିଅ।
ଏରା କଞ୍ଚା, ଏରା କଞ୍ଚା।
ଭଲ ଲାଗୁଛି। ଥିଲା ଅଳ୍ପ ଦିଅ।
ନାଇଁ ନାଇଁ, ଏରା କଞ୍ଚା ଖାଆନ୍ତିନି।
ଗୋଟେ।
ଛତୁ ଆଳୁ ମସଲା ହେଇଗଲାଣି ତରକାରୀ। ଖାଲି ଟିକେ ପାଣି ଦେବି। ଆଜି ଟିକେ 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 ଝୋଳ ରଖି କରିବି, ପୁରା ଶୁଖିଲା କରିବିନି। ପାଣି ଦେଇଦେବି। ଆମର ଛତୁ ତରକାରୀ ହେଇଗଲା। ଆଜି ଟିକେ ଝୋଳ ରଖିକିରି କରିଛି, କାହିଁକିନା ଖାଇଲା ବେଳକୁ ଝୋଳ ସବୁ ଶୁଖିଯାଉଛି। ଦେଖନ୍ତୁ, ଯଦି ମୋ ଛତୁ ତରକାରୀଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ ତ ଲାଇକ୍ କରିବେ, ସେୟାର କରିବେ, ନିହାତି ଗୋଟେ କମେଣ୍ଟ କରି ଜଣାଇବେ। ସାଙ୍ଗମାନେ, ମୁଁ ଏଠି ଖାଉଛି ଗରମ ଭାତ, ଏଠି ଛତୁ ତରକାରୀ, ଏଠି ଡାଲି, ଏଠି କାକୁଡ଼ି, ଏଠି ଆମ୍ବ, ଏଠି ଲୁଣ ଲଙ୍କା ଟିକେ ନେଇ ଆସିଛି, ଏଠି ଖାଉଛି। ମୁଁ ଖାଇବିନି।
ମୁଁ ଖାଇବିନି।
ଆମ୍ବଟା ଏତେ ମିଠା ନାହିଁ।